ଫାସିଗୁଡ଼ା ହାଇସ୍କୁଲରେ ବାର୍ଷିକ ଉତ୍ସବ, ପ୍ରଥମ ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ। ଗୁରୁବାର ଦିନ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାସିଗୁଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପ୍ରାଙ୍ଗଣରେ ବାର୍ଷିକୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଦିଗପହଣ୍ଡି ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସ ମୁଖ୍ୟ ବକ୍ତା, ଗୋଷ୍ଠୀ ଶିକ୍ଷାଧିକାରୀ କୋରେଶ ସେଠୀ, ସ୍ଥାନୀୟ ସରପଞ୍ଚ ଗୌରୀ ବିଷୋୟୀ, ସେବା ସମବାୟ ସମିତି ସଭାପତି ଶିବରାମ ପ୍ରଧାନ, ଅବସରପ୍ରାପ୍ତ କିରାଣୀ ସୀମାଞ୍ଚଳ ବିଷୋୟୀ, ବୋରିପଦର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ରୁନା ନାୟକ, ଭୀଷ୍ମଗିରି ହାଇସ୍କୁଲ ପ୍ରଧାନ ଶିକ୍ଷକ ମନୋଜ କୁମାର ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶଙ୍କର୍ଷଣ ବେହେରା, ପୂର୍ବତନ ସରପଞ୍ଚ ଦିଲୀପ ସେଠୀ, ପଞ୍ଚାୟତ ସଭାପତି ପ୍ରଭୁ ବିଷୋୟୀ, ପ୍ରଭାରୀ ଶିବରାମ ବିଷୋୟୀ, ସୀମାଞ୍ଚଳ ମାଦଳା ସିଆରସିସି ସରୋଜକାନ୍ତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ରହିଥିଲେ।
ନମସ୍କାର, ମୁଁ ଫାସିଗୁଡ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶିବରାମ ପ୍ରଧାନ। ବାର୍ଷିକ ଉତ୍ସବ ସବୁ ପ୍ରତିବର୍ଷ ତ ଆମର ଏଠି ନୋଡ଼ାଲ ହାଇସ୍କୁଲରେ ବାର୍ଷିକ ଉତ୍ସବ ହେଉଛି, କିନ୍ତୁ ଏ ବର୍ଷ ଗୋଟେ ନିଆରା ଧରଣର ବାର୍ଷିକ ଉତ୍ସବ ହେଲା। କାରଣ ଆମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କିଏ ବିଧାୟକ ଆସି ବାର୍ଷିକ ଉତ୍ସବ ହୋଇନଥିଲା। ଯେହେତୁ ଆମ ହେଡ଼୍ ସାର୍ଙ୍କ ପ୍ରୟାସ ଏବଂ ମୋର ସହଯୋଗିତାରେ ଆଜି ବିଧାୟକ ସାର୍ ଆମକୁ ସମୟ ଦେଇ ଆମର ବାର୍ଷିକ ଉତ୍ସବ ପାଳନ କଲେ।
କ'ଣ ସବୁ ହେଇଗଲା, କେମିତି କ'ଣ କାର୍ଯ୍ୟକ୍ରମ କଲେ?
ବହୁତ ଧୁମଧାମ ରହିଲା। ସାର୍ ବି ବହୁତ ଖୁସି। ପିଲାମାନଙ୍କ ଡିସିପ୍ଲିନ୍, ସାର୍ମାନଙ୍କର କୋଅପରେସନ୍ ଏବଂ ସରପଞ୍ଚଙ୍କର ମାନେ ଆଶା, ସବୁକିଛି ବହୁତ ଭଲ ଭାବରେ ରହିଛି ଆଜିର ପ୍ରୋଗ୍ରାମଟା ଆମର। ମାନ୍ୟବର ବିଧାୟକ ବିଶେଷ ଧନ୍ୟବାଦ ଯେ ଏତେ ବ୍ୟସ୍ତ ଭିତରେ ବି ସେ ଯେଉଁ ଫାସିଗୁଡ଼ା ନୋଡ଼ାଲ ସ୍କୁଲକୁ ଯେଉଁ ସମୟ ଦେଇଛନ୍ତି, ବାର୍ଷିକ ଉତ୍ସବ ଆସିବା ପାଇଁ ଗୋଟେ 3 ଘଣ୍ଟା ରହିଛନ୍ତି, ସେଥିପାଇଁ ବିଧାୟକ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ, ଫାସିଗୁଡ଼ା ପଞ୍ଚାୟତ ତରଫରୁ ଏବଂ ଫାସିଗୁଡ଼ା ସମସ୍ତ ଗ୍ରାମବାସୀ ତରଫରୁ ଏବଂ ସ୍କୁଲର ସମସ୍ତ ଷ୍ଟାଫ୍ ଏବଂ ସଭାପତି ତରଫରୁ ବହୁତ ବହୁତ ଧନ୍ୟବାଦ ବିଧାୟକ ସାର୍ଙ୍କୁ।
ଏହି ଅବସରରେ ବିଧାୟକ ଶ୍ରୀ ମହାପାତ୍ର ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ବିଦ୍ୟାଳୟ ପରିବେଶକୁ ସ୍ୱଚ୍ଛତା ରଖିବା, ଜଳଙ୍କୁ ସଂରକ୍ଷିତ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିସହ ବିଦ୍ୟାଳୟ ପ୍ରଧାନ ମେଟ୍ରିକ ବ୍ୟାଚ୍ର ଛାତ୍ର ତଥା ଚାରିଜଣ ଶିକ୍ଷକଙ୍କୁ ସମ୍ମାନିତ କରିଥିଲେ। ଏହାପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଅତିଥିବୃନ୍ଦଙ୍କ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ମୋ ନାଁ ଭାଗିଲତା ରାଉଳ। ଆମ ସ୍କୁଲ ନାଁ ଫାସିଗୁଡ଼ା ନୋଡ଼ାଲ ହାଇସ୍କୁଲ। ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆମେ ବହୁତ ଖୁସି ଅଛୁ।
କିଏ କିଏ ସବୁ ଆସିଥିଲେ?
ଆମ ସ୍କୁଲକୁ ଆମର MLA ସିଦ୍ଧାନ୍ତ ମହାପାତ୍ର ଆସିଥିଲେ ଆଉ ଆମେ ନାଚ ଗୀତ ସବୁ ହେଲୁ। ଆମେ ବହୁତ ଖୁସି ଅଛୁ। ସବୁଦିନ ଏମିତି ହେଉଥିଲା ଯେ ଏତେ ବଡ଼ ଆୟୋଜନ ହେଉନଥିଲା। ଆଜି ହେଲା, ଆମେ ବହୁତ ଖୁସି ଅଛୁ।
କ'ଣ କ'ଣ ସବୁ ହେଲା?
ଆଜି ଡ୍ୟାନ୍ସ ହେଲା, ଗୀତ ହେଲା, ନାଚ ହେଲା ଆଉ ଭାଷଣ ଦିଆହେଲା ଆଉ MLA ହେଇଥିଲେ ଆଉ ପାଠପଢ଼ା ବିଷୟରେ ଏମିତି କହିଲେ ଆଉ।
ହେଲେ ପରା ବହୁତ ଖୁସି ଆଜିର କାର୍ଯ୍ୟ।
ବହୁତ।
ବହୁତ
ବହୁତ।
ମୋ ନାମ ଦେବକୀ ପ୍ରଧାନ। ଆମ ସ୍କୁଲ ନାମ ଫାସିଗୁଡ଼ା ନୋଡ଼ାଲ ଉଚ୍ଚ ବିଦ୍ୟାଳୟ। ଆଜି ଆମ ସ୍କୁଲରେ ବହୁତ ବାର୍ଷିକ ଉତ୍ସବରେ ଆମେ ବହୁତ ଖୁସି ଅଛୁ ଆଉ ମୁଖ୍ୟ ଅତିଥି ସିଦ୍ଧାନ୍ତ ମହାପାତ୍ର ଆସିଥିଲେ ଆମ ସ୍କୁଲକୁ। ବହୁତ ଖୁସି ଲାଗିଲା। ନାଚ, ଗୀତ, ଭାଷଣ, ସାର୍ ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି।
ତମେ ଖୁସି ଅଛ ନା?
ମୁଁ ତ ବହୁତ ଖୁସି ଅଛି। ବିଷୟରେ ଉପଦେଶ ଦେଲେ ଆଉ ପରିବେଶ ସୁରକ୍ଷା ରଖିବା ପାଇଁ କହିଲେ। ବହୁତ ଖୁସି। ଆମର ତ ସେ ବହୁତ ବଡ଼ ଫ୍ୟାନ୍ ଆଉ ସେ ସୁନେଲି ସୁନେଲି ଯେଉଁ ଗୀତଟା ଗାଇଲେ ଆଉ ବହୁତ ଖୁସି ଲାଗିଲା ଆଉ।
ଗୀତ ଗାଇଲେ? ଗୀତ ଗାଇଲେ?
ହଁ, ଯୋଉ ସୁନେଲି ସୁନେଲି ଖରା।
ହଁ, ଆଉ କ'ଣ କଲେ?
ଫାସିଗୁଡ଼ା ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଆମର ମୁଖ୍ୟ ଅତିଥି ମାନ୍ୟବର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଉପସ୍ଥିତ ଥିଲେ। ପିଲାମାନଙ୍କୁ ବହୁତ ସୁନ୍ଦର କଥା କହିଥିଲେ। ପିଲାମାନଙ୍କର ରିଜଲ୍ଟ କଥା କହିଥିଲେ। ବର୍ଷ ସାରା ପାଠ ପଢ଼ିଲେ, ଟିକେ ଟିକେ ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ପିଲାମାନେ ଭଲ ହେବେ ଏବଂ ଶେଷରେ ଭଲ ମଣିଷ ହେବା ପାଇଁ କହିଛନ୍ତି। ଆଉ ସାର୍ଙ୍କର ଶୁଭାଶିଷ ପିଲାମାନଙ୍କ ପାଇଁ ଅଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।